ମୋ ଝିଅ ସାର୍ ବ୍ଲଡ଼ ନେଉଥିଲା, ସେ ଛାତି ଧୂଆଁସ ହେଲା, ତାକୁ କଟକ ରେଫର କରିଦେଲେ। ପେଡାଇଟ୍ ଆଇସିୟୁରେ ରଖିଥିଲେ। ସେତେବେଳେ ସାର୍ ସାଲାଇନ୍ ଫାଲାଇନ୍ ଲଗେଇଦେଲେ, ଟିକେ ଭଲ ଥିଲା। ତାପରେ ଯେତେବେଳେ ନିଆଁ ଲାଗିଲା, ଆମେ ସାର୍ ଡକ୍ଟରଙ୍କୁ କହିଲୁ, ସାର୍ ସବୁ ଛୁଆ ପଳେଇଗଲେଣି, ମୋ ଝିଅକୁ ଖୋଲିଦିଅ। ଆଉ ନେଇ ପଳେଇଲେଣି, ମୋ ଝିଅକୁ ଖୋଲିଦିଅ, ମୁଁ ନେଇଯିବି। କହିଲା, ତୁମ ଝିଅ ଯଦି ଖୋଲିଦେବି ତୁମ ଝିଅ ଚାଲିଯିବ। ମୁଁ ଚାଲିଯାଉ ସାର୍, ବରଂ ମୁଁ ନେଇଯିବି ମୋ ଝିଅକୁ। ସେଇଠୁ ଦେଲେନି। ଆମେ ସେଇଠୁ ସାର୍ କାନ୍ଦି ପକେଇ ପଳେଇ ଆସିଲୁ। ତାପରେ ସାର୍ ଯାଇ ତଳେ ଆସି ସାର୍ ଡକ୍ଟରଙ୍କୁ ଯେତେ ଗୋଡ଼ ହାତ ଧୋଇଲୁ। ତାପରେ ନିଆଁ ଲିଭି ସାରିଲା ପରେ ସାର୍ ଗଲେ, ଯାଇ ମୋ ଝିଅକୁ ନେଇକି ଆସିଲେ। ସେତେବେଳେ ସାର୍ ମୋ ଝିଅ ଚାଲିଯାଇଛି।
କାଲି
ଆଉ ନ୍ୟୁ ମେଡ଼ିସିନ ଆସିକି ନେଇ ଆସିଲେ। ସେଠି ସାର୍ ସକାଳକୁ ମୁଁ 2ଟା ଯା, 12ଟା 1 ଯା ଛିଡ଼ା ହେଇଛି ମୋ ଝିଅକୁ ଦେଖିବା ପାଇଁ, ମୋତେ ଦେଖେଇ ଦେଲେନି। 1:30 ଟାଇମ୍ରେ କହିଲେ ତୁମ ଝିଅକୁ ଦେଖି ଆସିବ। ସେତେବେଳେ ସାର୍ ମୋ ଝିଅ ମରିଯାଇଛି।
ଆପଣ କ'ଣ କୁହାଯାଇଥିଲା ସେତେବେଳେ? ଝିଅ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, କୁହାହେଲା ଟ୍ରିଟମେଣ୍ଟ ଚାଲିଥିଲା?
ସେତେବେଳେ ଦେଖେଇ ନଥିଲେ ଏଠି। ମୋତେ କହିଲେ, ଆମକୁ କହିଲେ ଯେ ହଁ, ଟ୍ରିଟମେଣ୍ଟ ଚାଲିଛି, ଝିଅ ଭଲ ଅଛି, ସେ ଡକ୍ଟର ମାନେ କହିଲେ, କିନ୍ତୁ ଆମକୁ ଦେଖାଉନାହାନ୍ତି। ଝିଅକୁ ନିଆ ଦରକାର, ଯଦି ମରିଛି।
ଝିଅ ସେ ଆଇସିୟୁ ନିଆଁରେ ପୋଡ଼ି ମରିଛି ତ?
ଆଇସିୟୁ ନିଆଁ, କିନ୍ତୁ ଧୂଆଁରେ ସାର୍ ସେ ଇଏ ହେଇକି ମୋ ଝିଅ ସେଇଠି ଚାଲିଯାଇଛି।